ନାଇଁ ଡାଡି, ଆପଣ ସେମିତି କୁହନ୍ତୁନି।
ମୋ କଥା ମାନେ ବୋହୂ। ଆରେ ସମସ୍ତଙ୍କୁ କହିଦେ ମୁଁ ଏଇ ବାହାଘରରେ ରାଜି ଅଛି।
ମୁଁ ଆଜି ତତେ ଛାଡ଼ିବିନି ବିବେକ। ତୁ ହଉଛୁ ମୋ ବାଟର କଣ୍ଟା। ତତେ ମୋ ବାଟରୁ ନ ହଟେଇଲା ପର୍ଯ୍ୟନ୍ତ ଆଜି ମୁଁ ପଛକୁ ହଟିବିନି।
କିଏ କାହା ବାଟରୁ ହଟିବ ସେଟା ଏବେ ହିଁ ପ୍ରମାଣ ହେଇଯିବ।
ରହିଯାଆନ୍ତୁ। ବିବେକ ବାବୁ, ଡାଡି ମତେ କହିଲେ ସେ ଦେବିକା ମାଉସୀଙ୍କୁ ବାହା ହେବା ପାଇଁ ରାଜି ଅଛନ୍ତି।
ନାଇଁ, ଏମିତି ହେଇପାରିବନି। ଏସବୁ ମୁଁ କେବେ ବି ହେବାକୁ ଦେବିନି। ମୁଁ ଭଲ ଭାବରେ ତାଙ୍କୁ ଜାଣିଛି। ଶ୍ରୀ ଶ୍ରୀ କେବେ ବି ଏ କଥା କହିନଥିବେ। ଶ୍ରୀ ଶ୍ରୀ ମତେ ବହୁତ ଭଲ ପାଆନ୍ତି। ମିଛ କହୁଛୁ, ମିଛ କହୁଛୁ ତୁ। ବୁଝିଗଲି, ତୁ ଦେବାକୁ ସପୋର୍ଟ କରିକି ଏସବୁ କହୁଛୁ ନା? ତୋ ପାଇଁ ଦେବା ବଡ ହେଇଗଲା ଆଉ ଆମେ ସବୁ ଛୋଟ ହେଇଗଲୁ। ତୁ ଏସବୁ କାହିଁକି କରୁଛୁ ସୁନୟନା? ତୁ କଣ ଏ ଘରକୁ ଭାଙ୍ଗିବାକୁ ଚାହୁଁଛୁ? ତୁ ଚାହୁଁଛୁ ତୋ ଶାଶୁ ଠାରୁ ତୋ ଶ୍ୱଶୁର ଅଲଗା ହେଇ ରୁହନ୍ତୁ? ମୁଁ କେବେ ବି ଏସବୁ ହବାକୁ ଦେବିନି ସୁନୟନା, କି ତତେ ବି ଛାଡ଼ିବିନି।
ବୁଲବୁଲ ଦେବୀ, ମୁଁ ଏସବୁ ଦେଖିପାରୁନି। ମୁଁ ଏ ବାହାଘରରେ ରାଜି।
ମମି, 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 ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ।
ଆପଣ ସୁନୟନା କଥାକୁ ମାନନ୍ତୁ ମମି। ଆମକୁ ଧୈର୍ଯ୍ୟର ସହିତ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।